Hello friends, welcome to Pen Education. This is the continuance of our previous lecture where we were studying behavioralism in human geography. ଆଜି ଆମେ ସେ ବିହେଭିୟରାଲିଜମ୍ ଟପିକ୍ର ରିମେନିଂ ନୋଟ୍ସକୁ ଷ୍ଟଡି କରିବା। ଆଜି ଦେଖିବା salient features of behavioral approach. Number one point, the behavioral geographers argued, ସେମାନେ ଯୁକ୍ତି ବାଢ଼ିଲେ ବିହେଭିୟରାଲ ଜୋଗ୍ରାଫର୍ସ ମାନେ, that environmental cognition ବା ପରସେପସନ୍, ଗୋଟେ ପରିବେଶକୁ ଆମେ କଗ୍ନିସନ୍ ବା କେଉଁ ଦୃଷ୍ଟିରେ ଦେଖୁଛେ, ତାକୁ କେଉଁ ଭଳିଆ ଆମେ ଗ୍ରହଣ କରିନେଇଛେ, ତ ଆମ ଦୃଷ୍ଟି କ'ଣ, ଏନଭାରମେଣ୍ଟକୁ ଆମେ କେଉଁ ଭଳିଆ ଦେଖୁଛେ, ଅପନ୍ which people act, ଯାହାକୁ ବେସ୍ କରି ଲୋକମାନେ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିଥାନ୍ତି। ଇଟ୍ ମେ ୱେଲ୍ ଡିଫର, ଯାହାକି ବ୍ୟବହାର, it may well differ markedly from true nature of the real environment of the real world. କିନ୍ତୁ ଏଇ ଏନଭାରମେଣ୍ଟାଲ କଗ୍ନିସନ୍ ଆଉ ତା ଅନୁସାରେ ଆମର ବ୍ୟବହାର ବାସ୍ତବ ଦୁନିଆର ପ୍ରକୃତ ପରିବେଶ ଠାରୁ ଭିନ୍ନ ଅଟେ। ଇଏ କହିଲା ଆମର ଫିଚର୍ସ ବିହେଭିୟରାଲିଜମର, ଇଏ ହେଉଛି ବେସିକ୍ ଜିନିଷ। ତ ସ୍ପେସ୍ ବା ଯେଉଁ ଏନଭାରମେଣ୍ଟ ଆମେ କହୁଛେ ଯାହାକୁ, it can be said to have dual character, ଯାହାକୁ ଆମେ କହିପାରିବା ଦୁଇଟି ଦ୍ୱୈତ କ୍ୟାରେକ୍ଟର ଅଛି ବୋଲି କହିପାରିବା, ଡୁଆଲ କ୍ୟାରେକ୍ଟର ବୋଲି କହିପାରିବା। ଗୋଟେ ହେଲା ଏଜ୍ ଆନ୍ ଅବଜେକ୍ଟିଭ ଏନଭାରମେଣ୍ଟ, ଅନ୍ୟଟି ହେଉଛି ଏଜ୍ ଏ ବିହେଭିୟରାଲ ଏନଭାରମେଣ୍ଟ। ଯେତେବେଳେ ମୁଁ କହୁଛି ଅବଜେକ୍ଟିଭ ଏନଭାରମେଣ୍ଟ, ଯାହାକୁ ଆମେ ଆମର ଡାଇରେକ୍ଟ ସେନ୍ସ, ଯେମିତି ଆଖି ଦେଖୁଛେ, ଆଖି ଦେଖିପାରିଲେ, ଶୁଙ୍ଘିଲେ, ମାନେ ନାକରେ ଆମେ ଶୁଙ୍ଘି ପାରୁଛେ ସେନ୍ସ, ତ ଏସବୁ ସେନ୍ସ ଗୁଡ଼ିକ ଛୁଇଁକି ଆମେ ଜାଣିପାରୁଛେ, କାନରେ ଶୁଣିପାରୁଛେ, ଏସବୁ ଡାଇରେକ୍ଟ ସେନ୍ସ ଦ୍ୱାରା ଆମେ ଏନଭାରମେଣ୍ଟକୁ ଦେଖିଥାଉ, ଯାହାକୁ କହିବା ଆମେ ଦି ୱାର୍ଲଡ ଅଫ୍ ଆକ୍ଚୁଆଲିଟି। ତ ଆମେ ନିଜ ସେନ୍ସ ଦ୍ୱାରା ଆମେ ଜାଣିଥାଉ। ଆଉ ଗୋଟେ ହେଉଛି ଦି ବିହେଭିୟରାଲ ଏନଭାରମେଣ୍ଟ, ଯେଉଁଥିରେ it is the world of the mind, ଯାହାକି ଆମେ କେଉଁ ଦୃଷ୍ଟିରେ ଦେଖୁଛେ, ଆମେ କେଉଁ ପରସେପସନ୍ କ'ଣ କ୍ରିଏଟ୍ ହେଇଛି। ଆମେ ଦେଖୁଛେ ତ ଗୋଟେ ଜିନିଷ, କିନ୍ତୁ ମନେକର ଆପଣ ଗୋଟେ ଜିନିଷ ଦେଖିଲେ, ସେଇ ଜିନିଷ ଆଉ ଜଣେ, ମୁଁ ଦେଖିଲି ମନେକର, ସେଭଳି ଆଉ ଥାର୍ଡ଼ ପର୍ସନ୍ ଜଣେ ଦେଖିଲେ ସେମ୍ ଜିନିଷ, ବଟ୍ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖାଗଲା। ଆକୁ କୁହାଗଲା the world of the mind, which can be studied only by indirect means. ତ ଇନଡାଇରେକ୍ଟ ମିନ୍ସ ଗୁଡ଼ିକ ଆମେ ଷ୍ଟଡି କରିବା, କ'ଣ ସବୁ ଇନଡାଇରେକ୍ଟ ମିନ୍ସ ଅଛି। ସେ ଇନଡାଇରେକ୍ଟ ମିନ୍ସ ଗୁଡ଼ିକ ଯେମିତି କହିଲି ମୁଁ, ପ୍ରି ନଲେଜ, ନର୍ମେଟିଭ୍ କୋଶ୍ଚିନ୍ ସବୁ, ମୋରାଲିଟି, ଏଥିକ୍ସ। ଗୋଟେ ଜାଗାରେ ମନେକର ପଇସା ପଡ଼ିଛି, ଟଙ୍କା, ରୋଡ଼ରେ ରାସ୍ତାରେ ଆପଣ କ'ଣ ମିଳିଛି, ଟଙ୍କା ପଡ଼ିଛି, ଦେଖିଲେ ତ ଆପଣ ବି ଦେଖିଲେ, ମୁଁ ବି ଦେଖିଲି, ଅନ୍ୟ ଜଣେ ବି ଦେଖିଲେ, ବଟ୍ ଜଣେ ଚିନ୍ତା କରୁଛି, ଆରେ ଯେ ଲୋକଟିର ପଇସା ପଡ଼ିଯାଇଛି, ତାକୁ ଫେରେଇ ଦେବା। ଆଉ ଜଣେ ଭାବୁଛି, ନାଇଁ, ଆରେ ମୁଁ ତାକୁ ନେଇଯିବି ମୋ ପର୍ସନାଲ ୟୁଜ୍ ପାଇଁ। ତ ଏଇଭଳି ଦୃଷ୍ଟିକୋଣ ତ ଅଲଗା ଅଲଗା ହେଉଛି ନା। ତ ତାର ଏଥିକ୍ସ, ତାର କଲଚର, ତାର ରିଲିଜିୟସ୍ ଆସ୍ପେକ୍ଟ କ'ଣ ଅଛି, ଏସବୁ ମଧ୍ୟ ଇମ୍ପାକ୍ଟ ପକାଇଥାଏ ମଣିଷର ବ୍ୟବହାରରେ। ଏବେ ଦେଖିବା, by behavioral environment it means କ'ଣ? ବିହେଭିୟରାଲ ଏନଭାରମେଣ୍ଟ କହିଲେ କ'ଣ ବୁଝୁଛେ ଆମେ? The reality as is perceived by individual, ଯେଉଁ ବାସ୍ତବତାକୁ ଜଣେ ବ୍ୟକ୍ତି, ଇଣ୍ଡିଭିଜୁଆଲ କେଉଁ ଦୃଷ୍ଟିରେ ଦେଖିଛି ବା କେଉଁ ପରସେପସନ୍ ତାର ହେଇଛି, ପରସିଭ୍ କରିଛି, based on this decisions are made and action taken. ତାର ପରସେପସନ୍ ଅନୁସାରେ ହିଁ ତାର ଡିସିସନ୍ ସିଏ ନେଇଥାଏ, are made and action taken, ଆଉ ଡିସିସନ୍ ନେଇଥାଏ ଆଉ ତାକୁ କାର୍ଯ୍ୟରେ ପରିଣତ କରିଥାଏ। So people make choices and choices are made on the base of knowledge. ଲୋକମାନେ ଯାହା ବି ଚଏସ୍ କରୁଛନ୍ତି on the base of the knowledge. Thus ମନେକର ଚଏସ୍ କଥା କହୁଛି, ମନେକର ମୋ ଲେକ୍ଚର ଗୁଡ଼ିକୁ ଆପଣମାନେ ପସନ୍ଦ କରିବା ଆରମ୍ଭ କଲେ, ବଟ୍ କେଉଁ ବେସିସ୍ରେ? On the basis of the knowledge. ଆପଣ ଯାହା ବି ନଲେଜ ପାଉଛନ୍ତି ବା ଯାହା ବି ଇନଫର୍ମେସନ୍ ଆପଣ ଗେଦର କରିଛନ୍ତି ଏଇ ଲେକ୍ଚର ଗୁଡ଼ିକ ବିଷୟରେ, ତ ତା ଅନୁସାରେ ଏଇ ଲେକ୍ଚର ଗୁଡ଼ିକୁ ଆପଣ ଚଏସ୍ କରିଛନ୍ତି। So thus the view of the behavioral was rooted in the world as perceived rather than in the world of actuality. ଯେଉଁ ଆମ ପରସେପସନ୍ ଇଏ ବାସ୍ତବ ଠାରୁ ଦୂରରେ ଅଛି, ବହୁତ ଅଲଗା ଅଟେ। ତ ସେଇଥିପାଇଁ ସେ କହିଲା ଆମ ବିହେଭିୟର କେଉଁଠି କାହା ଉପରେ ଡିପେଣ୍ଡ କରେ? It depends upon the world as perceived rather than in the world of actuality. ବାସ୍ତବ ଠାରୁ ଯାହା ବି ଆମେ ଯେଉଁ ଦୃଷ୍ଟିକୋଣରେ ଦେଖିଛେ, ସେୟା ହିଁ ଆମ ବ୍ୟବହାରରେ ପରିବର୍ତ୍ତନ ହେଇଥାଏ। ତ ବିହେଭିୟରିଜମର ମେନ୍ ଫଣ୍ଡା ହେଉଛି ଏତିକି। ନେକ୍ସଟ ଦେଖିବା, ସେକେଣ୍ଡ ପଏଣ୍ଟ ଦେଖିବା, ଆଉ କ'ଣ ସବୁ ଆପ୍ରୋଚ୍ ଅଛି, ସାଲିଏଣ୍ଟ ଫିଚର୍ସ ଅଛି ଦେଖିଲେ। ନେକ୍ସଟ ହେଉଛି ବିହେଭିୟରାଲ ଜୋଗ୍ରାଫର୍ସ ଯେଉଁମାନେ ଅଛନ୍ତି, they give more important to an individual rather than to groups or organization or society. Behavioral geographers ମାନେ ସେମାନେ ୱେଟ୍ ଦେଇଥିଲେ ବା ଇମ୍ପୋର୍ଟାନ୍ସ ଦେଇଥିଲେ କାହାକୁ? ଟୁ ଆନ୍ ଇଣ୍ଡିଭିଜୁଆଲ। କାହିଁକିନା ଇଣ୍ଡିଭିଜୁଆଲ ଥଟ୍ ଆଉ ପରସେପସନ୍ ହିଁ ତାର ବ୍ୟବହାରକୁ ଚେଞ୍ଜ ଆଣିଥାଏ rather than to groups or organization, society. Society based ହେଲେ କ'ଣ ହେଲା, ସିଏ ତା ଦ୍ୱାରା କ'ଣ ଟ୍ରୁ ଫିଗର ବି ଜଣାପଡ଼େ ନାହିଁ ସୋସାଇଟି ବା ଗ୍ରୁପ୍ସ ଯଦି ନେଉଛେ, କାହିଁକିନା ଏବେ ଏଗେନ୍ ଗୋଟେ ସୋସାଇଟି ତ ଡିଫର କରୁଛି। ଏଗେନ୍ ଗୋଟେ ସୋସାଇଟିରେ ମଧ୍ୟ ଇଣ୍ଡିଭିଜୁଆଲ ପରସେପସନ୍ ରହିଛି ଆଉ ଇଣ୍ଡିଭିଜୁଆଲ ପରସେପସନ୍ ମଧ୍ୟ ଡିଫର କରୁଛି। ସେଇଥିପାଇଁ ବିହେଭିୟରାଲ ଜୋଗ୍ରାଫର୍ସ ଯେଉଁମାନେ ଥିଲେ, ସେମାନେ ଫୋକସ୍ କରିଥିଲେ on the individual, who is the focus of the study. Individual ହେଉଛନ୍ତି ଏଠି focus of the study. They assert, ସେମାନେ କ'ଣ ଚିନ୍ତା କଲେ, that the research must recognize the fact. Research କ'ଣ ଫ୍ୟାକ୍ଟକୁ ରିକଗ୍ନାଇଜ୍ କରିବା ଦରକାର ଅଛି ଯେ ଇଣ୍ଡିଭିଜୁଆଲ ସେପ୍ସ। ଆମେ ପ୍ରିଭିୟସ୍ କ୍ଲାସ୍ରେ ସବୁ ଜିନିଷ ପଢ଼ି ସାରିଛେ, ଖାଲି ତାକୁ ନୋଟିଂ ଖାଲି କରନ୍ତୁ, ଆଉ ଥରେ ରିଭାଇଜ୍ କରନ୍ତୁ ବା ରାଇଟିଂ ସ୍କିଲ୍କୁ ଡେଭଲପମେଣ୍ଟ କରନ୍ତୁ। Individual shapes and response to his physical and social environment. Individual ନିଜର ଏନଭାରମେଣ୍ଟକୁ ପରିବର୍ତ୍ତନ କରିଥାଏ ଆଉ ସାଇମଲ୍ଟେନିୟସଲି ଏଇ ଏନଭାରମେଣ୍ଟ ଦ୍ୱାରା ନିଜେ ମଧ୍ୟ ନିଜ ବ୍ୟବହାରରେ ପରିବର୍ତ୍ତନ ଆଣିଥାଏ। In fact, it is necessary to recognize the action of each and every person that have an impact upon the environment. ତ ଆମେ ସେଇ ସବୁ ଆକ୍ସନ୍ ଗୁଡ଼ିକୁ ଆମକୁ ରିକଗ୍ନାଇଜ୍ କରିବା ଦରକାର ଅଛି of each and every person, ପ୍ରତ୍ୟେକ ଇଣ୍ଡିଭିଜୁଆଲର, ଯାହାର କି ଇମ୍ପାକ୍ଟ ପଡ଼ୁଛି ଏନଭାରମେଣ୍ଟ ଉପରେ। However slight or inadvertent that impact may be, ଯେତେ ସ୍ଲାଇଟ୍ ଇମ୍ପାକ୍ଟ ବି ପଡ଼ୁ, କିନ୍ତୁ ତାର ଇମ୍ପୋର୍ଟାଣ୍ଟ ରହିଛି। ଯେମିତି ମନେକର କହିଲି, ଆପଣ ଭାବିଲେ ଜଣେ ଇଣ୍ଡିଭିଜୁଆଲ ବ୍ୟକ୍ତି ସେ ରୋଡ଼ରେ ପଲିଥିନ୍ ଫୋପାଡ଼ିଲେ, ଆ ଦ୍ୱାରା ଏନଭାରମେଣ୍ଟରେ ଇମ୍ପାକ୍ଟ ପଡ଼ୁନି କି? ୟେସ୍, ଅଫକୋର୍ସ ଏନଭାରମେଣ୍ଟ ଉପରେ ଇମ୍ପାକ୍ଟଟା ପଡ଼ୁଛି। ତ ଆମେ ତାକୁ ଇଗ୍ନୋର କେମିତି କରିପାରିବା? ଇଗ୍ନୋର କରିପାରିବାନି। ତ ଇଣ୍ଡିଭିଜୁଆଲ ବ୍ୟକ୍ତିର ବ୍ୟବହାର, ତାର ଆକ୍ସନ୍ ଦ୍ୱାରା ଯଦି ଏନଭାରମେଣ୍ଟରେ କିଛି ଇମ୍ପାକ୍ଟ ପଡ଼ୁଛି, ତାକୁ ମଧ୍ୟ ଆମେ କନସିଡର କରିବା। କାହିଁକି ନା man is goal directed animal. ସିଏ ନିଜ ଗୋଲକୁ ଆଚିଭ୍ କରିବା ପାଇଁ କିଛି ବି କରିପାରେ, ଠିକ୍ ଅଛି। And who influence the environment, ଯିଏକି ଏନଭାରମେଣ୍ଟକୁ ଇନଫ୍ଲୁଏନ୍ସ କରିଥାଏ। ମନେକର ଆମକୁ ଆଇରନ୍, ଆମ ନିଜର ଡେଲି ଆକ୍ଟିଭିଟି ପାଇଁ ଆମକୁ ଆଇରନ୍ର ଆବଶ୍ୟକତା ପଡ଼ୁଛି। ତ ଆଇରନ୍କୁ, ଆଇରନ୍ ବା ଅଲଗା ସବୁ ମ୍ୟାଟେରିଆଲ ଅଛି, ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ ସିଏ କ'ଣ କରୁଛି ନା ଖଣିଜ ଲବଣ ଏକ୍ସଟ୍ରାକ୍ଟ କରୁଛି from the ground, underground. ତ ଏଇସବୁ ବ୍ୟବହାର ଯେହେତୁ ତାର ଗୋଲକୁ ଆଚିଭ୍ କରିବା ପାଇଁ ସେ ତ ଏନଭାରମେଣ୍ଟକୁ ଏଫେକ୍ଟ ପକେଇବ ହିଁ ପକେଇବ। ତ ସେଥିପାଇଁ ପ୍ରତ୍ୟେକ, କାହିଁକିନା ଗୋଟିଏ ବ୍ୟକ୍ତି ମଧ୍ୟ ପୁରା ଏନଭାରମେଣ୍ଟକୁ ଇମ୍ପାକ୍ଟ ପକେଇ ଦେଇଥାଏ। ତ ସେଇଥିପାଇଁ ପ୍ରତ୍ୟେକ ମ୍ୟାନ୍ର ଇଣ୍ଡିଭିଜୁଆଲ ଇମ୍ପାକ୍ଟ କ'ଣ ପଡ଼ୁଛି, ତାକୁ ଆମେ ଷ୍ଟଡି କରିବା ବୋଲି କୁହାଗଲା। ଥାର୍ଡ ପଏଣ୍ଟରେ ଦେଖିବା, the behavioural approach is in geography. ଆଉ ଗୋଟେ ବଡ଼ ଫିଚର ହେଲା the mutually interacting relationship between man and environment. ଯେଉଁ ଜିନିଷ ମୁଁ କହୁଥିଲି ଆପଣଙ୍କୁ, ମେନ୍ ସେପ୍ କରିଥାଏ ଏନଭାରମେଣ୍ଟକୁ and subsequently shape by it. ସେଇ ପଏଣ୍ଟ ବଟ୍ ଡିଫରେଣ୍ଟ ୱେରେ ଲେଖା ହେଇଛି, ତ ଡିଫରେଣ୍ଟ ୱେରେ ବି ଲେଖିପାରିବେ। Next, fourth important features of behavioral geography is its multidisciplinary outlook. ଏ ପଏଣ୍ଟକୁ ନୋଟିଂ କରନ୍ତୁ, multidisciplinary outlook. Multidisciplinary outlook କ'ଣ ନା ଦେଖନ୍ତୁ, because it takes the help of, ଇଏ କାହାର କାହାର ହେଲ୍ପ ନେଇଛି? ଅନେକ ଗୁଡ଼ିଏ ଡିସିପ୍ଲିନାରୀ, ଅନେକ ଗୁଡ଼ିଏ ଥିଓରିଜ୍ର ଇଏ ସହାୟତା ନେଇଛି। ଯେମିତିକି ମୁଁ କହିଲି, ଯେଉଁ ସବୁ ଆଇଡ଼ିଆଜ, ଯେଉଁ ସବୁ ପାରାଡାଇମ୍, ଯେଉଁ ସବୁ ଥିଓରିଜ୍ ଯାହାକି ପ୍ରଡ୍ୟୁସ୍ କରାଯାଇଛି କାହା ଦ୍ୱାରା? ବାଇ ଦି ସାଇକୋଲୋଜିଷ୍ଟ, ସେଭଳି ଫିଲୋସୋଫର୍ସ, ହିଷ୍ଟୋରିଆନ୍, ସୋସିଓଲୋଜିଷ୍ଟ, ଆନ୍ଥ୍ରୋପୋଲୋଜିଷ୍ଟ, ସେଭଳି ଏଥନୋଲୋଜିଷ୍ଟ ଆଣ୍ଡ ପ୍ଲାନର୍ସ। ଏମାନଙ୍କ ଦ୍ୱାରା ଯେଉଁ ସବୁ ଆଇଡ଼ିଆଜ କ୍ରିଏଟ୍ ହେଇଛି, ଏ ସବୁର ହେଲ୍ପ ନେଇଥାଏ। ଆଇଡ଼ିଆଜ ବା ଥିଓରିଜ୍ କ୍ରିଏଟ୍ ହେଇଛି, ଏ ସବୁର ହେଲ୍ପ ନେଇଥାଏ ଆମର ବିହେଭିୟରାଲିଜମ୍ ଇନ୍ ଜିଓଗ୍ରାଫି। ସୋ ସେଇଥିପାଇଁ କ'ଣ କୁହାଗଲା ନା multidisciplinary in nature. However, the lack of theories of its own, କିନ୍ତୁ ଏହାର ନିଜସ୍ୱ କୌଣସି ଥିଓରି ନାହିଁ। ଇଏ କ'ଣ କରୁଛି? ଅନେକ ଗୁଡ଼ିଏ ପାରାଡାଇମ୍, ଅନେକ ଗୁଡ଼ିଏ ଯେଉଁ ସବୁ ଥିଓରି ବା ପାରାଡାଇମ୍ସ ବା ଆଇଡ଼ିଆଜ ସବୁ ଯାହାକି ଏକ୍ସଟ୍ରାକ୍ଟ କରାହେଇଛି ଫ୍ରମ୍ the psychologist, philosopher ମାନଙ୍କର, ଏମାନଙ୍କଠୁ ନେଇକି ଆମେ ଗୋଟେ ଥିଓରି ବନେଇଛୁ, ବଟ୍ ଆର ନିଜସ୍ୱ ଥିଓରି କିଛି ବି ନାହିଁ ବିହେଭିୟରାଲର। ତ lack of theories of its own is coming in the way of rapid development of behavioral geography. ତ ମେନ୍ କ୍ୱେଶ୍ଚନ୍ ହେଲା ଯେ lack of theories of its own, ଏଟା ବି ନୋଟିଂ କରନ୍ତୁ। ଏବେ ଦେଖିବା the objectives of behavioral approach. Objective କ'ଣ ଅଛି ତାକୁ ଦେଖିବା। First, to develop models for humanity. ଆମେ କ'ଣ କରିବା ନା ହ୍ୟୁମାନିଟି ପାଇଁ, ମାନବତା ପାଇଁ। ଆମେ ନେକ୍ସଟ କ୍ଲାସ୍ରେ ଆମେ ହ୍ୟୁମାନିଜିମ୍ ପଢ଼ିବା, ମନେ ରଖନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ, ନେକ୍ସଟ ଭିଡ଼ିଓରେ ଆମେ ହ୍ୟୁମାନିଜିମ୍ ଇନ୍ ଜିଓଗ୍ରାଫି ପଢ଼ିବା। ତ ଆମେ ସେ ହ୍ୟୁମାନିଜିମ୍ ପାଇଁ କିଛି ଡେଭଲପ୍ ବା ମଡେଲ ବନେଇବା which were alternative to spatial locational theories. ମନେ ପକାନ୍ତୁ, ସ୍ପେସିଆଲ ଲୋକେସନାଲ ଆମେ ଥିଓରିଜ୍ ପଢ଼ି ସାରିଛେ, ଯେଉଁଥିରେ ଆମେ କି କ'ଣ ଷ୍ଟଡି କରୁଥିଲେ ନା finding the best locations ଆଉ identification of some ideal place for economic activity। ସେଇ ଜିନିଷ ଇକୋନୋମିକ୍ ଆକ୍ଟିଭିଟିକୁ ଚଳାଇବା ପାଇଁ କିଛି ଆଇଡ଼ିଆଲ ପ୍ଲେସ୍ ଖୋଜୁଥିଲେ ବା ଆଇଡ଼ିଆଲ ଲୋକେସନକୁ ଆଇଡେଣ୍ଟିଫାଏ କରୁଥିଲେ, ଆଉ ଯେଉଁଠିକି ଆମେ ନର୍ମେଟିଭ୍ କୋଶ୍ଚିନ୍ସକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। କେବଳ ହିଁ କେବଳ ଆମ ଗୋଲ୍ ଓରିଏଣ୍ଟେସନ୍ ଆଉ ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ଆଉ ଇକୋନୋମିକ୍ ଆକ୍ଟିଭିଟିକୁ ତ୍ୱରାନ୍ୱିତ କରିବା ହିଁ ମେନ୍ ଲକ୍ଷ୍ୟ ଥିଲା ଆମର ସ୍ପେଶାଲ ଲୋକେସନରେ। That theories developed through the quantitative revolution. ମନେ ପକାନ୍ତୁ, କ୍ୱାଣ୍ଟିଟେଟିଭ୍ ରିଭଲ୍ୟୁସନ୍ ଆମେ ନର୍ମେଟିଭ୍ କୋଶ୍ଚିନ୍କୁ ଛାଡ଼ି ହିଁ ଦେଇଥିଲେ, ଭୁଲି ହିଁ ଯାଇଥିଲେ। ତ ସେସବୁର ଯେଉଁ ଲୋକେସନାଲ ଥିଓରିଜ୍ର ଅଲ୍ଟରନେଟିଭ୍ କିଛି ଆମେ ମଡେଲ୍ସ ବନେଇବା, ଏହା ଆମର ଲକ୍ଷ୍ୟ ବିହେଭିୟରାଲ ଆପ୍ରୋଚ୍ର। ସେଭଳି ଦେଖିବା, ଟୁ ଡିଫାଇନ୍ ଦି କଗ୍ନିଟିଭ୍ ବା ସବଜେକ୍ଟିଭ୍ ଏନଭାରମେଣ୍ଟ। କଗ୍ନିଟିଭ୍ ବା ଏନଭାରମେଣ୍ଟ କ'ଣ? Which determine the decision making process of man. ଯେଉଁ ସବୁ କଗ୍ନିଟିଭ୍ ବା ନର୍ମେଟିଭ୍ କୋଶ୍ଚିନ୍ସ, କଗ୍ନିଟିଭ୍ ପରସେପସନ୍, ଏଇଟା କ'ଣ ହିଁ ତ କୁହାଯାଏ ନର୍ମେଟିଭ୍ କୋଶ୍ଚିନ୍ସ। ଆକୁ ହିଁ ତ କୁହାଯାଏ ନର୍ମେଟିଭ୍ କୋଶ୍ଚିନ୍ସ। କ'ଣ ସବୁ ନର୍ମେଟିଭ୍ କୋଶ୍ଚିନ୍ସ ବା କଗ୍ନିଟିଭ୍ ବା ଯେଉଁ ଦୃଷ୍ଟିକୋଣ ଯାହାକି ଆମେ ପରିବର୍ତ୍ତନ ଆଣିଥାଏ, ଯେଉଁ ସବୁ ଜିନିଷ ଆମର ଦୃଷ୍ଟିକୋଣ ବା ପରସେପସନରେ ପରିବର୍ତ୍ତନ ଆଣିଥାଏ, ସେସବୁ କ'ଣ ନା ପ୍ରି ନଲେଜ, ସେଭଳି ତାର ମୋରାଲିଟି, ତାର ଏଥିକ୍ସ। ଜଣେ ମନେକର କୌଣସି ଏନଭାରମେଣ୍ଟକୁ ଇମ୍ପାକ୍ଟ ପକାଇବା ଯାଉଛି, ମାନେ ଗଛ କାଟିବା ପାଇଁ ଯାଉଛେ, ଠିକ୍ ଅଛି, ଯଦି ନେସେସରି ନାହିଁ, ମନ ଇଚ୍ଛା ଗୋଟେ ବ୍ୟକ୍ତି ଗୋଟେ ତାର ମୋରାଲିଟାକୁ ଏଫେକ୍ଟ ପକାଇବ, ଠିକ୍ ଅଛି। ସେଭଳିଆ କୌଣସି କରପସନ୍ କାମ କଲା ବେଳକୁ ତାର ଏଥିକ୍ସ ଇମ୍ପାକ୍ଟ ପକାଇଥାଏ। ସେଇଭଳି ଇକୋନୋମିକ୍ ନିଡ୍ସ, ତାର ବେସିକ୍, ମନେକର ଯେମିତି କହିଲି ଆପଣଙ୍କୁ ଇକୋନୋମିକ୍ ନିଡ୍ସ, ଯେ ମନେକର ଗୋଟେ ଫରେଷ୍ଟ ଅଛି, ଗୋଟେ ଜଙ୍ଗଲ ଅଛି, ଗୋଟେ ଆଦିବାସୀ ବା ଗୋଟେ ଭିଲେଜର, ସିଏ ଭାବିଥାଏ ଏ ଫରେଷ୍ଟ ମୋତେ ବହୁତ ଗୋଟେ ଜିନିଷ ମିଳୁଛି, ଠିକ୍ ଅଛି, ମୁଁ ସେସବୁ ଜିନିଷକୁ ମୁଁ ପାଉଛି, ଏନଭାରମେଣ୍ଟରୁ ପାଉଛି। ସେଭଳି ଜଣେ କର୍ପୋରେଟ୍ ବ୍ୟକ୍ତି, ସେ କ'ଣ ଭାବେ? ମନେକର ଏ ଫରେଷ୍ଟ ଅଣ୍ଡରରେ କିଛି ମିନେରାଲ୍ସ ଅଛି, ସେ ଭାବେ ଫରେଷ୍ଟକୁ ସଫା କରି ମୁଁ କେମିତି ମିନେରାଲ୍ସକୁ ଏକ୍ସଟ୍ରାକ୍ଟ କରିବି। ତ ଆମ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ, ସେଭଳି ଟାଇମ୍, ସିଚୁଏସନ୍, କଲଚର, ଏସବୁ ଇମ୍ପାକ୍ଟ ପକାଇଥାଏ ଆମ ଦୃଷ୍ଟିକୋଣରେ, ପରସେପସନରେ, ଆଉ ଯାହାର କି ଇମ୍ପାକ୍ଟ ପଡ଼ିଥାଏ ଏନଭାରମେଣ୍ଟ ଉପରେ। ନେକ୍ସଟ ଦେଖିବା, to unfold the spatial dimension of the psychological and social theories of human decision making and behavior. ଆଉ କ'ଣ ଲକ୍ଷ୍ୟ ରହିଛି ନା ଆମେ ବିଶ୍ଳେଷଣ କରିବା ବା ଅନଫୋଲ୍ଡ କରିବା, ଖୋଲିଦେବା, ଓପେନ୍ କରିବା the spatial dimension. Spatial dimension କହିଲେ କ'ଣ? The measurable extent of a particular kind. ଗୋଟେ ଏରିଆର ମନେକର ଲେନ୍ଥ, ତାର ବ୍ରେଡ୍ଥ କ'ଣ, ତାର ଡେପ୍ଥ କ'ଣ, ତାର ହାଇଟ୍ କ'ଣ, ଏସବୁ ଯେତେବେଳେ ଆମେ ଷ୍ଟଡି କରୁ, ତାକୁ ହିଁ ଡାଇମେନସନ୍ କୁହାଯାଏ। ତ କାହାର ଏସବୁ ଜିନିଷ? Psychological social theories of human decision making and behavior. Human decision making ଆଉ ତା ବିହେଭିୟରରେ ଏସବୁ ସ୍ପେଶାଲ ଡାଇମେନସନ୍, କ୍ଷେତ୍ରୀୟ ଯେସବୁ ଡାଇମେନସନ୍ ଅଛି, ତାକୁ ଆମେ ଅନଫୋଲ୍ଡ କରିବା। Next, to change the emphasis from the aggregate population to disaggregate scale of individuals and small groups. କ'ଣ ନା ପରିବର୍ତ୍ତନ କରିବା ନା ଯେଉଁ ଆମେ ଏଗ୍ରିଗେଟ୍ ଷ୍ଟଡି କରିଦେଉଛେ ଏଜ୍ ପର୍ ସୋସାଇଟି ବେସ୍ଡ ବା ଏଗ୍ରିଗେଟ୍ ଷ୍ଟଡି କରୁଛେ, ପପୁଲେସନକୁ ଷ୍ଟଡି କରୁଛେ, ନାହିଁ, ତାକୁ ଆମେ କ'ଣ କରିବା? କନଭର୍ଟ କରିବା to the disaggregate scale of individuals and small groups. ଛୋଟ ଛୋଟ ଇଣ୍ଡିଭିଜୁଆଲ ବା ସ୍ମଲ୍ ଗ୍ରୁପ୍ସକୁ ନେଇକିନା ଆମେ ଫୋକସ୍ କରିବା। 5 number point, to research for methods other than the mathematical and statistical. ଆମେ ଯେଉଁ ମ୍ୟାଥମେଟିକାଲ ଆଉ ଷ୍ଟାଟିଷ୍ଟିକାଲ ଟୁଲ୍ ୟୁଜ୍ କରିବା ଷ୍ଟାର୍ଟ କରିଦେଇଥିଲେ, ଆରମ୍ଭ କରିଦେଇଥିଲେ, ତା ବଦଳରେ ଅଲଗା କିଛି ମେଥଡ଼ ଅଛି କି ଯାହାକି ଡିସିସନ୍ ମେକିଂରେ ଇମ୍ପାକ୍ଟ ପକାଉଛି? ନେକ୍ସଟ ଦେଖିବା, to generate primary data about human behavior. ଆମେ ଡାଟା ଜେନେରେଟ୍ କରିବା, ପ୍ରାଇମେରୀ ଡାଟା ଜେନେରେଟ୍ କରିବା, ନା କି ପବ୍ଲିଶ ଡାଟା। ଆମେ କେବେ ବି ରିଲାଏ କରିବାନି ପବ୍ଲିଶ ଡାଟା ଉପରେ, କାହିଁକିନା publish data, it can be modified or it can be fake. ତ ଆମେ ପ୍ରାଇମେରୀ ଡାଟା, ଡାଇରେକ୍ଟ ଇଣ୍ଡିଭିଜୁଆଲର ଡାଟା କଲେକ୍ସନ୍ କରିବା। ତ ଏହା ହିଁ ଲକ୍ଷ୍ୟ ଆମର ବିହେଭିୟରାଲିଜମରେ। ଆଉ କ'ଣ କରିବା? To adopt an interdisciplinary approach. ଯେମିତି ଆମେ ପଢ଼ୁଥିଲେ, ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍ କହୁଥିଲେ, ଭିନ୍ନ ଭିନ୍ନ, ଯେମିତି ଅନେକ ଗୁଡ଼ିଏ ପ୍ଲାନର୍ସ ମାନଙ୍କ ଠାରୁ, ସେଭଳି ଯେଉଁମାନେ ହିଷ୍ଟୋରିଆନ୍ ଅଛନ୍ତି, ସୋସିଓଲୋଜିଷ୍ଟ ଅଛନ୍ତି, ଏଥନୋଲୋଜିଷ୍ଟ ଅଛନ୍ତି, ସେଭଳି ଆନ୍ଥ୍ରୋପୋଲୋଜିଷ୍ଟ ଅଛନ୍ତି, ସେମାନଙ୍କ ଠାରୁ ଯେଉଁ ଥିଓରି ଅଛି ତାଙ୍କୁ ନେଇକି ଗୋଟେ ନିଜସ୍ୱ ଓନ୍ ଡିସିପ୍ଲିନ୍ ବନେଇବା, ଏହା ହିଁ ଆମର ଲକ୍ଷ୍ୟ। ଏବେ ଦେଖିବା the fundamental arguments of behavioral geography. Heading ଦିଅନ୍ତୁ, arguments, fundamental arguments of behavioral geography to achieve this objective. ଏସବୁ ଅବଜେକ୍ଟିଭକୁ ପାଇବା ପାଇଁ କ'ଣ ଆମର ଫଣ୍ଡାମେଣ୍ଟାଲ ଆର୍ଗୁମେଣ୍ଟ, ଯୁକ୍ତି କ'ଣ ଅଛି, ତାକୁ ଟିକେ ଷ୍ଟଡି କରିବା। ତ ହେଡ଼ିଂ ଦେଇସାରିଥିବେ, ନେକ୍ସଟ ପଏଣ୍ଟ ଲେଖନ୍ତୁ that people have environmental image. ପ୍ରତ୍ୟେକ ମଣିଷ ନିଜ ଏନଭାରମେଣ୍ଟକୁ ଦେଖିବା ପାଇଁ ଗୋଟେ ଦୃଷ୍ଟି ବା ଗୋଟେ ଆଖି ଥାଏ ବା ଦୃଷ୍ଟି ଥାଏ ବା ଦୃଷ୍ଟିକୋଣ ଥାଏ।
Those image can be identified accurately by researchers. ଆମ ଯୁକ୍ତି ହେଲା ଯେ ପ୍ରତ୍ୟେକ ମଣିଷର ପରସେପସନ୍ ଅଛି, ଆଉ ସେ ପରସେପସନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆକ୍ୟୁରେଟଲି ଆମେ ଆଇଡେଣ୍ଟିଫାଏ କରିପାରିବା ବାଇ ଦି ରିସର୍ଚର୍ସ। ଆମେ ରିସର୍ଚ୍ଚ ଦ୍ୱାରା ସେ ବ୍ୟକ୍ତିର କିଛି ଡାଟା କଲେକ୍ସନ୍ କରିକି, ତାର ପରସେପସନ୍କୁ ତାକୁ କୋଶ୍ଚିନ୍ କରିକି ଆମେ ସେ ବ୍ୟକ୍ତିର ଇମେଜକୁ ଆମେ ଆଇଡେଣ୍ଟିଫାଏ କରିପାରିବା ବା ତାର ଦୃଷ୍ଟିକୋଣକୁ ଆମେ ଆଇଡେଣ୍ଟିଫାଏ କରିପାରିବା। And there is a strong relationship between environmental image and the actual behavior. ତ ଆମେ ଏନଭାରମେଣ୍ଟକୁ ଯଦି ଆମେ ଷ୍ଟଡି କରିଦେଲେ, ମାନେ ପର୍ଟିକୁଲାର ପର୍ସନର ବା ଇଣ୍ଡିଭିଜୁଆଲର ଯଦି ତାର ଏନଭାରମେଣ୍ଟାଲ ଇମେଜ ବା ତାର ଦୃଷ୍ଟିକୋଣକୁ ଯଦି ଆମେ ଜାଣିଦେଲେ, ଦେନ୍ ଆମେ ତାର ବିହେଭିୟର ବା ତାର ଡିସିସନ୍ ମେକିଂ ପ୍ରୋସେସକୁ ମଧ୍ୟ ଆମେ ଜାଣିଦେବା। ତ ସେଥିପାଇଁ କହିଲା ଦେର୍ ଇଜ୍, ଯେହେତୁ ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ଅଛି କାହା କାହା ଭିତରେ, ଏନଭାରମେଣ୍ଟାଲ ଇମେଜ ଏବଂ behaviour or the decision making process of the man. ତ ତିନିଟା ପଏଣ୍ଟ, ଏ ତିନିଟା ଯୁକ୍ତି ଅନୁସାରେ ଆମେ ସେ ସବୁ ଅବଜେକ୍ଟିଭକୁ ଆମେ ପାଇପାରିବା। ମନେ ରଖନ୍ତୁ, ଏ ତିନିଟି ଯୁକ୍ତି ଦ୍ୱାରା କ'ଣ କ'ଣ ଆର୍ଗୁମେଣ୍ଟ କହିଲି? The people have environmental image, ପ୍ରତ୍ୟେକ ମଣିଷର ଏନଭାରମେଣ୍ଟାଲ ଇମେଜ ଅଛି, ଆଉ ସେ ଇମେଜକୁ ଆମେ ଆଇଡେଣ୍ଟିଫାଏ କରିପାରିବା, ଆକ୍ୟୁରେଟଲି ଆଇଡେଣ୍ଟିଫାଏ କରିପାରିବା। ଆଉ କ'ଣ ରିଲେସନସିପ୍ ଅଛି? Strong relation between the environmental image and the actual behaviour or decision making process of a man. ଏବେ ଦେଖିବା in support of behavioralism. Behavioralism ସପୋର୍ଟରେ କିଏ କିଏ କ'ଣ କହିଛନ୍ତି, ତା ବିଷୟରେ ଟିକେ ଷ୍ଟଡି କରିବା। First, on the support of the behavioral approach, ତ ଜୋଗ୍ରାଫର କିର୍କ ସିଏ କ'ଣ ଆଜର୍ଟ କରିଛନ୍ତି ଦେଖିବା, କ'ଣ ଆଜର୍ସନ୍ ନେଇଛନ୍ତି। ସେ କହିଲେ, in a similar geographical environment, ଗୋଟିଏ ସିମିଲାର ଜୋଗ୍ରାଫିକାଲ ଏନଭାରମେଣ୍ଟ ମାନେ ଦୁଇଟି ମନେକର ଏନଭାରମେଣ୍ଟ ନେଲେ, ଜୋଗ୍ରାଫିକାଲ ଏରିଆ ନେଲେ, ଯେଉଁଥିରେ କି ତାର ଜୋଗ୍ରାଫିକାଲ ଫିଚର ସବୁ ଯାକ ସେମ୍ ଅଛି, ବା ପର୍ଟିକୁଲାର କୌଣସି ଜାଗା ନେଲେ, ପ୍ଲେସ୍ ନେଲେ, ଯାହାର ଏନଭାରମେଣ୍ଟାଲ ଫିଚର ସମସ୍ତଙ୍କୁ ସମାନ, the meaning of the same information, ସେଇ ଇନଫର୍ମେସନର it would be different for people of different culture, ethnic race, economic background of people. ଗୋଟେ ମନେକର ଗୋଟେ ଜାଗାରେ, ଗୋଟେ ପର୍ଟିକୁଲାର ଜାଗାରେ ସହରୀକରଣ ମନେକର ହେଲା, ଏଇ ଜାଗାରେ, ପର୍ଟିକୁଲାର ଜାଗାରେ ସହରୀକରଣ ହେଲା, ତ ସେ ପର୍ଟିକୁଲାର ଜାଗାର ଯେଉଁ ଏନଭାରମେଣ୍ଟ ଥିଲା, ଯେଉଁ ନ୍ୟାଚୁରାଲ ଏନଭାରମେଣ୍ଟ ଥିଲା, ସିଏ ଡିଷ୍ଟ୍ରୟ ହେବା ଆରମ୍ଭ କରିଦେବ। ତ ଏଠି ପରସେପସନ୍ କ'ଣ କ୍ରିଏଟ୍ ହେଉଛି? ଜଣେ ଭାବୁଛି ନାଇଁ, ଯାହା ହଉ ସହରୀକରଣ ଦ୍ୱାରା କ'ଣ ହେଉଛି ନା ସେ ଜାଗାରେ ମଲ୍ ବନିବ, ବଡ଼ ବଡ଼ ବିଲ୍ଡିଂ ବନିବ, ଯାତାୟାତ ହେବ। କିନ୍ତୁ ତାର ଯେଉଁ ନ୍ୟାଚୁରାଲ, ଆଉ ଜଣେ ଯେଉଁମାନେ ଏନଭାରମେଣ୍ଟାଲିଷ୍ଟ ଅଛନ୍ତି, ସେମାନେ କ'ଣ ଭାବିବେ? ଆରେ, ପର୍ଟିକୁଲାର ଏରିଆର ଜାଗାର ଏନଭାରମେଣ୍ଟ ମଧ୍ୟ ଡିଗ୍ରେଡ୍ ହେବା ଷ୍ଟାର୍ଟ କରିବ, ଡିଷ୍ଟ୍ରୟ ହେବ। ତ ଦୁଇ ପ୍ରକାର ପରସେପସନ୍ କ୍ରିଏଟ୍ ହେଉଛି ନା? ସେମ୍ ଲୋକେସନ୍, ସେମ୍ ଇନଫର୍ମେସନ୍, କିନ୍ତୁ ଟୁ ଟାଇପ୍ସର ପରସେପସନ୍ କ୍ରିଏଟ୍ ହେଉଛି। ତ ଡିଫରେଣ୍ଟ କଲଚର ପାଇଁ, ଡିଫରେଣ୍ଟ ଡିଫରେଣ୍ଟ କଲଚର ପାଇଁ, ମନେକର କହିଲି ଗୋଟେ, ମନେକର ଏଇ ଜାଗାରେ ଗୋଟେ ରିଭର ଯାଉଛି, ମନେକର ଗୋଟେ ହିନ୍ଦୁ, ସିଏ କ'ଣ ଭାବୁଛି? ହିନ୍ଦୁ ମାନଙ୍କ କଲଚର ମନେକର ରହୁଛି, ସେ ଭାବୁଛି ଆକୁ ମୁଁ, ହଁ, ନଦୀ ଯାଉଛି, ରିଭର ଯାଉଛି, ମୁଁ ଏଠି ପୂଜା କରିବି, ନିଜର ପୂଜା କରିବି, ନଦୀକୁ ସଫା ରଖିବି, ଏସବୁ ଭାବନା ରଖୁଛି। ଜଣେ ମନେକର ହାଡ଼ ବ୍ୟବସାୟୀ ଅଛି, ସେ ଭାବୁଛି ଏଇ ନଦୀରେ ଯାହା ମୋର ସବୁ ବ୍ଲଡ଼, ହାଡ଼ ଯାହା ବି ଅଛି, ମୁଁ ନଦୀର ପାଣିରେ ମିଶାଇ ପାରିବି। ତ ଏଇଭଳିଆ ବିଭିନ୍ନ ଭିନ୍ନ କଲଚର ଅନୁସାରେ ଲୋକ ସେଇ ଜିନିଷକୁ ଭିନ୍ନ ଭିନ୍ନ ଆକ୍ଟିଭିଟି ପରିବର୍ତ୍ତନ କରିଥାନ୍ତି। ସେଭଳି ଏଥନିକ୍ ରେସ୍, ସେଭଳି ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ଏଇଟା କିର୍କ ଯୁକ୍ତି ବାଢ଼ିଥିଲେ ବା ସପୋର୍ଟରେ ବିହେଭିୟରାଲିଜମରେ କହିଥିଲେ କିର୍କ। ସେ କହିଲେ, ଆହୁରି କ'ଣ କହିଲେ? Each society perceives differently, ପ୍ରତ୍ୟେକ ସୋସାଇଟି ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖିଥାଏ, and act differently to the same piece of information about the resource, space and environment. ଏବଂ ସେମ୍ ଇନଫର୍ମେସନକୁ ସେ ଭିନ୍ନ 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 ପ୍ରକାରରେ ସେ ବ୍ୟବହାରରେ ବା ଆକ୍ଟ କରିଥାଏ। ଓଲପର୍ଟ ଜଣେ ଜୋଗ୍ରାଫର, ସିଏ ମଧ୍ୟ କ'ଣ ଦେଇଥିଲେ ଦେଖିବା। In support of the behavioralism ସେ କ୍ରିଟିସିଜମ୍ ଭ୍ୟୁ ଦେଇଥିଲେ ଅନ୍ the ଯେମିତି ଗ୍ରାଭିଟେସନାଲ ମଡେଲ ଅଫ୍ ପ୍ରିନ୍ସିପଲ, ଯେଉଁଥିରେ କି he assert that migration largely depend on the personal choice. ଏଠି ଯେଉଁ ଗ୍ରାଭିଟେସନାଲ ମଡେଲ, ମନେକର ଗୋଟେ ଜାଗାରେ ଡେଭଲପମେଣ୍ଟ ହେଉଛି, ତ ଲୋକ ଟାଣି ହେଇକି ସେପଟେ ପଳେଇବେ ସେ ଜାଗାକୁ। ସେ ଜାଗାରେ ମନେକର ଡେଭଲପଡ ଏରିଆ ଅଛି, ଲୋକ ଟାଣି ହେଇକିନା ଯିବେ ଏ ଏରିଆକୁ। ତ ଏଇ ଯେଉଁ ଗ୍ରାଭିଟେସନାଲ ପ୍ରିନ୍ସିପଲ ଅଛି, he asserted that migration largely depend on the personal choice. ସେ କହିଲା ଯେ ମାଇଗ୍ରେସନ ଥିଓରି ଯେଉଁ କୁହାଗଲା, ଆକୁ କ୍ରିଟିସାଇଜ କରିଥିଲେ ଏ ଓଲପର୍ଟ ମାଇଗ୍ରେସନ ଥିଓରିକୁ। ସିଏ କହିଲେ ଯେ women rarely want to migrate. ସାଧାରଣତଃ ସ୍ତ୍ରୀ ଲୋକମାନେ ସେମାନେ ବେଶୀ ଚାହାନ୍ତିନି ମାଇଗ୍ରେଟ୍ ହେବା ପାଇଁ, ଗୋଟେ ବଡ଼ ସହରକୁ ଯିବା ପାଇଁ ଚାହାନ୍ତିନି। And parent whose children are in school does not want to migrate. ଯଦି ମନେକର ଏଇ ଜାଗାରେ ହଉ, କିନ୍ତୁ ମୋ ପିଲାମାନେ ଯଦି ସ୍କୁଲରେ ପଢ଼ୁଛନ୍ତି, ସେମାନେ ଚାହିଁବେନି କେବେ ବି ମାଇଗ୍ରେଟ୍ ହେବା ପାଇଁ, ଅଲଗା ସ୍ଥାନକୁ ଯିବା ପାଇଁ ଚାହିଁବେ ନାହିଁ। ଡେସ୍ପାଇଟ୍ ଇକୋନୋମିକ୍ ଅପରଚ୍ୟୁନିଟି, ଯଦି ବା ଏଇ ସ୍ଥାନରେ ଇକୋନୋମିକ୍ ଅପରଚ୍ୟୁନିଟି ମିଳିପାରେ, କିନ୍ତୁ ସେମାନେ ଚାହିଁବେନି। ଯେମିତି ମୋ ନିଜ କଥା ବି କହିବି, ମୋ ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି। ଯଦି ବା ଭୁବନେଶ୍ୱର ଗଲେ ଇକୋନୋମିକ୍ ବେନିଫିଟ୍ କିଛି ମିଳିପାରେ, କିନ୍ତୁ ମୁଁ ଏଇଠି ରହିବା ପାଇଁ ଚାହୁଁଛି। ତ ଏଇଠି ଏଇ ଯେଉଁ ଅଲଫ୍ରେଡଙ୍କ ଥିଓରି, ଯେଉଁ support of behavioralism, economic opportunity ମିଳିପାରେ, କିନ୍ତୁ ମୋ ଡିଷ୍ଟ୍ରିକ୍ଟକୁ ଭଲ ପାଇବା ଅଛି, ଏଠିର ମୋର ଯେଉଁ କଲଚରାଲ ବା ମୋରାଲିଟି ଅଛି, ଇଏ ମୋତେ ଇମ୍ପାକ୍ଟ ପକାଉଛି ମାଇଗ୍ରେସନରେ। ତ ତାକୁ ଅଲଫ୍ରେଡଙ୍କ ଥିଓରି ବୋଲି ଆମେ କହିପାରିବା। ସେଭଳି ଦେଖିବା ଗ୍ଲିଭର ହ୍ୱାଇଟ୍, ସେ ତାଙ୍କ ଫ୍ଲଡ୍ ଷ୍ଟଡି ସେ କ'ଣ କରିଛନ୍ତି? ହି ଆଜର୍ଟ that, ସେ କ'ଣ ଆଜର୍ଟ କଲେ? ତ people mark the boundary of the river flood. ଲୋକମାନେ ଯେତେବେଳେ ରିଭର ଯେତେବେଳେ ଫ୍ଲଡ୍ ଆସିବା ଆରମ୍ଭ କରେ, ରିଭର ଯେତେବେଳେ ଫ୍ଲଡ୍ ଆସିବା ଆରମ୍ଭ କରେ, ଲୋକ ଭାବନ୍ତି ନାଇଁ, ଇଏ ଆମ ଗାଁକୁ ଟଚ୍ କରିବ ନାହିଁ, ଇଏ ଆମ ଗାଁକୁ ଟଚ୍ କରିବନି। ସେମାନେ ଭାବନ୍ତି ଗୋଟେ ଯେ ହଁ, ରିଭର ଏତିକି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ହିଁ, ମନେକର ଏତିକି ବାଉଣ୍ଡ୍ରି ଅଛି, ଏତିକି ପର୍ଯ୍ୟନ୍ତ ହିଁ ରିଭର ତାର ମୋଡ଼ ନେବ ବା ଭିଲେଜ ଏଣ୍ଟ୍ରି କରିବନି। ଏହା ତାଙ୍କ ମାଇଣ୍ଡ ସେଟ୍। ସେମାନେ ଯାହା ନିଜ ଭିଟାମାଟି, ଫ୍ଲଡ୍ ଆସିଲେ ମଧ୍ୟ ନିଜ ଭିଟାମାଟିକୁ ଛାଡ଼ିକି ଉଚ୍ଚ ସ୍ଥାନକୁ ଯିବେ ନାହିଁ। ତ ଏଇ ଲୋକମାନଙ୍କ ପରସେପସନ୍, ଏଇ ଯେଉଁ ଫ୍ଲଡ୍ ଥିଓରି, ସିଏ କ'ଣ କହିଲେ? ନାହିଁ, ଏଇଥିପାଇଁ ହିଁ, ଏଇ ଗୋଟେ ପର୍ଟିକୁଲାର ପରସେପସନ୍ ପାଇଁ ହିଁ, ସେମାନଙ୍କ ଯେଉଁ ବିଲିଫ ସିଷ୍ଟମ ପାଇଁ ସେ ପାଣି ଆସିବ ନାହିଁ, ଏଇଥିପାଇଁ ହିଁ ଅଧିକା କ୍ଷୟକ୍ଷତି ହେଇଥାଏ, ଧନ ଜୀବନ ନଷ୍ଟ ହେଇଥାଏ। So it crossed the boundary because of the pre-knowledge and overconfidence. The flood does more destruction than expected. ଯେତିକି ଡେଷ୍ଟ୍ରୟ କରିବା କଥା ତାଠାରୁ ଅଧିକା ଡେଷ୍ଟ୍ରୟ କରିଥାଏ ଏଇ ଓଭର କନଫିଡେନ୍ସ ବା ପ୍ରି ନଲେଜ ପାଇଁ ଯେ ପାଣି ଆସିବ ନାହିଁ। ଏଇ ଫ୍ଲଡ୍ ଥିଓରି ଥିଲା କାହାର? ଆମର ଗ୍ଲିଭର ହ୍ୱାଇଟଙ୍କର। ଏବେ ଦେଖିବା criticism. This approach is more theoretical, ଇଏ ଅଧିକା ଥିଓରିଟିକାଲ ଅଟେ, and psychological rather than scientific. Scientific approach ନୁହଁ, ଇଏ ଗୋଟେ ଥିଓରିଟିକାଲ ଆଉ ସାଇକୋଲୋଜିକାଲ ଆପ୍ରୋଚ୍, ଯୋଉଠିକି ଆମେ ସାଇକୋଲୋଜିକୁ ଷ୍ଟଡି କରିବା, ପରସେପସନକୁ ଷ୍ଟଡି କରିବା, ଇଣ୍ଡିଭିଜୁଆଲ ଏନଭାରମେଣ୍ଟାଲ ଇମେଜକୁ ଷ୍ଟଡି କରିବାକୁ ପଡ଼ିବ। ତ ଏଠି ସାଇଣ୍ଟିଫିକାଲ କିଛି ସାଇଣ୍ଟିଫିକ ନୁହଁ, ଏଇଟା କ'ଣ basically psychological. So model can not be developed using this approach. ଆମେ କୌଣସି ମଡେଲ ବନେଇ ପାରିବାନି। So it's not a practical approach. ଆମେ individual perception, individual person perception study କରିବା, not a practical approach. ଏ ସହଜ ନୁହଁ, କାହିଁକି ପ୍ରତ୍ୟେକ ବ୍ୟକ୍ତିର ମାନେ ଉଣା ଅଧିକେ ପରସେପସନଟା ପରିବର୍ତ୍ତନ ହେଇଥାଏ, କାହାର ଅଧିକା ଥାଏ। ଯେମିତି ମୁଁ କହିଲି, ମନେକର ଗୋଟେ ଜାଗାରେ ଟଙ୍କା ପଡ଼ିଛି, ଜଣେ ଭାବୁଛି ମନେକର ଇଏ ପଡ଼ିଛି, ଆମକୁ 500 ରୁପିସ୍ ପଡ଼ିଛି। ଜଣେ ଭାବୁଛି, କ'ଣ ଭାବୁଛି ନା ଆକୁ ମୁଁ ଉଠେଇ ନେବି, ଜଣେ ଭାବୁଛି ମୁଁ ଆକୁ ଫେରେଇ ଦେବି। ସେଇ ବ୍ୟକ୍ତି ଯିଏକି ଆକୁ ଫେରେଇ ଦେବି ଭାବୁଛି, ଯଦି ଏଇ ଜାଗାରେ ତାକୁ 1 କ୍ରୋଡ଼ ମିଳିଯାଏ ବା 5 କ୍ରୋଡ଼ ମିଳିଯାଏ, ତାର ପରିବର୍ତ୍ତନ ହେଇଗଲା, ଫଟକିନା ଚେଞ୍ଜ ହେଇଯିବ। ଆରେ 5 କ୍ରୋଡ଼ ମୁଁ କେମିତି ଆଉ ଜଣଙ୍କୁ ଦେଇଦେବି, ମୋତେ ମିଳିଛି, ମୁଁ ନେଇଯିବି। ତ ଉଣା ଅଧିକା ଇଏ କୌଣସି ପରସେପସନ୍ ଇଏ ଚେଞ୍ଜ ହେଇଥାଏ, ବାରମ୍ବାର ବି ଚେଞ୍ଜ ହେଇପାରେ, ପରସେପସନ୍ ଚେଞ୍ଜ ହେଇଥାଏ। ତ model can not be developed using this approach, so it's not a practical approach. Some terminology like objective, subjective, environment perception are loosely defined. ତାର କିଛି ଡେଫିନେସନ୍ ଦିଆହେଇନି, କେଉଁ ଜିନିଷକୁ ଆମେ ଅବଜେକ୍ଟିଭ ନେବା, କାହାକୁ ଆମେ ସବଜେକ୍ଟିଭ ନେଇଛେ, କ'ଣ ସବୁ ନର୍ମାଟିଭ କୋଶ୍ଚିନ୍ସ ଅଛି, ପ୍ରି ନଲେଜ, ମୋରାଲିଟି, ଏଥିକ୍ସ, ସେଭଳି କଲଚର, ରିଲିଜିୟସ୍ ଆର ଇମ୍ପାକ୍ଟ କ'ଣ। ତ ଏଇସବୁ ଜିନିଷକୁ ଆମେ ଠିକ୍ରେ ଡିଫାଇନ୍ କରିପାରିନେ। ତ ଇଏ ଥିଲା ଆମ କ୍ରିଟିସିଜମ୍। ନେକ୍ସଟ ଟପିକ୍ରେ ଆମେ ଷ୍ଟଡି କରିବା ହ୍ୟୁମାନିଜିମ୍ ଆପ୍ରୋଚ୍ ଇନ୍ ଜିଓଗ୍ରାଫି। ଆଜି ପାଇଁ ଏତିକି। ବିହେଭିୟରାଲିଜମ୍ ଏଠି ଆମେ କମ୍ପ୍ଲିଟ୍ କଲେ। ଧନ୍ୟବାଦ।